ନମସ୍କାର ବନ୍ଧୁଗଣ, ଆସନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଆନ୍ଧ୍ର ଷ୍ଟାଇଲର ପଲସୁ ରେସିପି, ଯେଉଁଟାକି ହେଲା ଛାଞ୍ଚ ପଲସୁ, ତାକୁ ଯାହାକୁ କି ଆନ୍ଧ୍ରର ଲୋକମାନେ ମଜିଗା ଚାରୁ କହିଥାନ୍ତି। ଦେଖନ୍ତୁ, ଏଥିପାଇଁ ଛାଞ୍ଚ ଦରକାର। ଛାଞ୍ଚ ନଥିଲା, ତେଣୁ ମୁଁ ବସା ଦହି ନେଇ ତାକୁ ଏହିପରି ତାକୁ ଟିକେ ହୁସ୍କରରେ ଫେଣ୍ଟି ନେଲି। ଘୋଳ ଦହି ଭଳି ତାକୁ ଫେଣ୍ଟି ନେଲି, ଭଲ ଭାବରେ ମିକ୍ସ ହେଇଗଲା। ସେକୁ ବର୍ତ୍ତମାନ ନେଇ ତା ଦେହରେ ପାଣି ମିଶାଇ ଦେବି। ପାଣି ମିଶାଇ ଦେଇକି ଛାଞ୍ଚ କରିଦେବି, ଯେଉଁଟାକି ଆମର ପାଣି ପାଣି ଦହି। ଦେଖନ୍ତୁ, ମୁଁ ଏଠାରେ ନେଇଗଲି ବସା ଦହି। ବର୍ତ୍ତମାନ ତା ଦେହରେ ପାଣି ପୁରେଇ ଦେବି। ପାଣି ପୁରେଇ ଦେଇ ଘୋଳ ଦହି ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ତାକୁ କେତିକି ବହଳିଆ ରଖୁଛି। ଏହିପରି ପାଣି ମିଶାଇ ଏତିକି ବହଳିଆ ରଖିବେ, ବେଶୀ ପାଣି କରିବେନି। ଦେଖନ୍ତୁ, ଏଠାରେ ନେଇଛି ପିଆଜ, କଞ୍ଚା ଲଙ୍କା ଏବଂ ଭୃସୁଙ୍ଗା ପତ୍ର। ତାକୁ ଏହିପରି ଭାବରେ ଖଣ୍ଡ ଖଣ୍ଡ କାଟି ଦେଇ ତାକୁ ତା ଦେହରେ ପକାଇଦେଲି। ହାତରେ ବର୍ତ୍ତମାନ ଭଲ ଭାବରେ ତାକୁ ଟିକେ ଘାଣ୍ଟି ନେଇଯିବି। ଦହିରେ ମୁଁ ଲୁଣ ପକାଇ ନଥିଲି, ତେଣୁ ଏଠାରେ ମୁଁ ଦେଇଦେବି ଲୁଣ। ଦହିରେ ଲୁଣ ପକାଇଦେଲି। ତା ସହିତ କିଛି ଧନିଆ ପତ୍ର କାଟିକିରି ତା ଦେହରେ ପକାଇଦେବି। ଗ୍ୟାସରେ ପ୍ୟାନ୍ ବସାଇ ଦେଇଦେଲି 2 ଚାମଚ ତେଲ। ତେଲ ଗରମ ହେଇଗଲା, ତା ଦେହରେ ଦେଇଦେଲି କିଛି ଅଦା, ତା ସହ ଦେଇଦେଲି 1 ଚାମଚ ସୋରିଷ, ଦେଇଦେଲି ଅଧ ଚାମଚ ଜିରା, ଅଳ୍ପ ଟିକେ ଚଣା ଡାଲ ତା ଦେହରେ ପକାଇଦେଲି। ଗ୍ୟାସର ଫ୍ଲେମ୍ ସ୍ଲୋ ଅଛି। ଦେଖନ୍ତୁ, ଏଠାରେ ମୁଁ ଦେଇଦେଲି କିଛି ମେଥି ଦାନା, 10-12ଟା ମେଥି ଦାନା ତା ସହିତ ମୁଁ ଦେଇଦେଲି। 2ଟା ଶୁଖିଲା ଲଙ୍କା କାଟିକି ସେଥିରେ ମୁଁ ପକାଇଦେଲି। ବର୍ତ୍ତମାନ 1/4 ଚାମଚ ପାନମହୁରି ତା ଦେହରେ ପକାଇଦେବି। ଦେଖନ୍ତୁ, ପକାଇଦେଲି। ବର୍ତ୍ତମାନ ଗୋଟେ ଡେମ୍ବ ଭେରସୁଙ୍ଗା ପତ୍ର ମୁଁ ତା ଦେହରେ ପକାଇଦେବି। ମନେ ରଖନ୍ତୁ, ଭେରସୁଙ୍ଗା ପତ୍ରକୁ ସବୁବେଳେ ଲାଷ୍ଟରେ ପକାଇବେ। ବାସ୍, ଟିକେ ଗୋଳେଇ ନେଇଗଲି। ଏହି ଲୋ ଫ୍ଲେମ୍ରେ କରିପତାକୁ ମୁଁ ବର୍ତ୍ତମାନ ଟିକେ ଭାଜି ନେବି। ଦେଖନ୍ତୁ, ଅଦା ଭଲ ଭାବରେ ଏଥିରେ ଭାଜି ହେବା ଦରକାର। ଏପରି କଲେ ଫୁଟଣ ପୋଡ଼ିବନି। ବର୍ତ୍ତମାନ 1 ପିଞ୍ଚ ହଳଦୀ ଗୁଣ୍ଡ ସେଥିରେ ମୁଁ ପକାଇଦେଲି। ବାସ୍, ହଳଦୀ ଗୁଣ୍ଡ ପକାଇ ଟିକେ ଗୋଳେଇ ନେବି। ବାସ୍, ରେଡ଼ି ହେଇଗଲା ଆମର ତଡ଼କା। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ବର୍ତ୍ତମାନ ନେଇକରି ପକାଇଦେବି, ଆମର ତଡ଼କାକୁ ଢାଳିଦେବି ରଖିଥିବା ଦହି ମିଶ୍ରଣରେ। ବାସ୍, ହେଇଗଲା ଆମର ରେଡ଼ି ପଲସୁ ରେସିପି। ଏହି ପଲସୁ ଥରେ ଆପଣ ଟେଷ୍ଟ କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏପରି କେହି ଆନ୍ଧ୍ରର ଲୋକ ନାହିଁ ଯେ ଏଇ ମଜିଗା ଚାରୁ ନ ଜାଣିଛି। ମଜିଗା ଚାରୁ ଆନ୍ଧ୍ରର ଫେମସ୍ ରେସିପି। ଦେଖନ୍ତୁ, ଏହିପରି ଭାବରେ ଥରେ ଆପଣ କରିକିରି ଟେଷ୍ଟ କରନ୍ତୁ, କିପରି ଲାଗିଲା ନିଶ୍ଚୟ ଲାଇକ୍ କରିକି ଜଣାଇବେ। Thank you for watching the video. ଆପଣ ଏଇ ରେସିପିଟି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା।